Good evening everyone. ତ ଦେଖିପାରୁଥିବେ, ମୁଁ ସନ୍ଧ୍ୟାରେ ବସିଯାଇଛି। ଏବେ କ'ଣ ଗୋଟେ ଆଇଟମ୍ ହେବ, ସେଥିପାଇଁ ମୁଁ ବସିଛି। ଦେଖିପାରୁଥିବେ, ଏଠି ପନିର ଅଛି ଆଉ ଏଠି ଦେଖିପାରୁଥିବେ ପିଆଜ ମୁଁ କାଟି ନେଇଛି ଆଉ ଧଣିଆ ପତ୍ର ବି ମେଞ୍ଚେ କାଟି ନେଇଛି ଆଉ 2ଟା ପିଆଜ କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ଅଟା ବି ମୁଁ ଦଳିକି କଭର୍ କରିକି ରଖିଦେଇଛି। ତ ଚାଲନ୍ତୁ, ମୁଁ ଏବେ କ'ଣ ତିଆରି କରୁଛି ସେଇଟା ଆପଣମାନଙ୍କୁ ସେୟାର କରିବି। ଏଇଠି ତ ସବୁ ଗୁଣ୍ଡ ଅଛି। ତ ଏଇଥିରେ ମୁଁ ଆଗ ପନିରକୁ ଘଷି ନେବି। ତ ଚକୁଟି ଦେଲେ ବି ହେଇଥାନ୍ତା, ଦେଖେ କ'ଣ ହେଉଛି। ତ ମୁଁ ଆଜି ତିଆରି କରିବାକୁ ଯାଉଛି ପନିର ପରାଠା। ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ, ମୁଁ ଏଥିରେ ଆଗ ଘଷିଦେବି ସବୁ ପନିରକୁ, ତାପରେ କ'ଣ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପୁରା କଦ୍ଦୁକସ କରିଦେଇଛି ପନିରକୁ। ତ ଏବେ ମୁଁ ଏଇଠି ଦେଇଦେବି, ଏଠି ଯେଉଁ କାଟିକି ରଖିଛି ପିଆଜ ଆଉ ଧଣିଆ ପତ୍ର। ଦେଖନ୍ତୁ, ମୁଁ କାଟିକି ରଖିଛି ଯେଉଁ ପିଆଜ ଦେଇଦେବି। ବହୁତ ଟେଷ୍ଟି ରେସିପି। ତାପରେ ଏଠି ଧଣିଆ ପତ୍ର ବି କାଟିକି ରଖିଛି, ମୁଁ ଦେଇଦେବି ଧଣିଆ ପତ୍ର। ଏଠି ଧଣିଆ ପତ୍ର ଦେଇଦେଲି। ୟା ପରେ ଦେବି ସ୍ୱାଦ ଅନୁସାରେ ଲୁଣ ଦେବି। ଦେଖନ୍ତୁ, ଲୁଣ ଦେଇଦେଲି। ତାପରେ ଏଇଠି ଦେଇଦେଉଛି ଦେଖନ୍ତୁ ଲଙ୍କା ଗୁଣ୍ଡ, ଅଳ୍ପ ଦେଉଛି ଲଙ୍କା ଗୁଣ୍ଡ। ଆଉ ଏଇଠି ଦେଇଦେଲି ଜିରା ଗୁଣ୍ଡ। ଆଉ ଏଇଠି ଟିକେ ଧଣିଆ ଗୁଣ୍ଡ ଦେବି। ଆଉ ଟିକେ ନେଇ ଆସିବା ଜୁଆଣି। ଜୁଆଣି ତ ଏବେ କେଉଁଠି ଅଛି ମୁଁ ଜାଣିନି ଠିକ୍ସେ। ତ ଏଇଟା ଦେଖିପାରୁଥିବେ ବ୍ଲାକ୍ ପେପର୍ ପାଉଡ଼ର, ତ ମୁଁ ସେଇଟା ବି ଦେଇଦେଉଛି ଟେଷ୍ଟି ହେବା ପାଇଁ। ଏତିକି ଦେବି, ବେଶୀ ଦେବିନି। ଲଙ୍କା ଗୁଣ୍ଡ ବି ଦେଇଛି ଅଳ୍ପ, ବେଶୀ ରାଗ ହେଇଯିବ। ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ତାକୁ ଗୋଲ କରିନେବି। ଜୁଆଣି ଟିକେ ପକାଇଦେବି ଟେଷ୍ଟ ପାଇଁ। ତାପରେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ଗୋଳେଇ ନେଇଛି, ମିକ୍ସ କରିନେଲି ସବୁକୁ। ତ ଏବେ ଚାଲନ୍ତୁ, ମୁଁ ଗୋଲ ଗୋଲ କରିନେବି। ତାପରେ ମୁଁ ଅଟାକୁ ବି ଗୋଲ ଗୋଲ କରିବି, ତାପରେ ମୁଁ ବେଲିବା ଷ୍ଟାର୍ଟ କରିବି। ଚାଲନ୍ତୁ, ଏଇ ଦେଖନ୍ତୁ, ଗୋଲ ଗୋଲ କରିବା ଷ୍ଟାର୍ଟ କରିଦେଲି। ଫ୍ରେଣ୍ଡସ୍, ମୋର ସବୁ ରେଡ଼ି, ପୁରା ଗୋଲ କରିନେଇଛି ପନିରକୁ। ଆଉ ଏବେ ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଲ କରିନେଉଛି ଅଟାକୁ। ଦେଖିପାରୁଥିବେ, ପନିର ସାଇଜ୍ର ମୁଁ ଅଟାକୁ ବି ଗୋଲ କରିନେଉଛି। ଆଉ ଏବେ ପୁରା ସବୁକୁ ଗୋଲ କରିନେବି, ତାପରେ ମୁଁ କରିବା ଷ୍ଟାର୍ଟ କରିବି। ତ ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12ଟା ହେଇଛି। 12ଟା ହେଇଛି। ତ ଅଟା ଗୁଲା ବି ମୋତେ 12ଟା କରିବା ପାଇଁ ପଡ଼ିବ। ତାପରେ ଯାହା ବଳିବ ତାକୁ ମୁଁ ରୁଟି କରିଦେବି। ତ ଚାଲନ୍ତୁ, ମୁଁ ଆଗ ଗୋଲ କରି ସାରେ, ତାପରେ ମୁଁ ଆପଣମାନଙ୍କୁ ବେଲିବା ଟାଇମ୍ରେ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟାକୁ ପୁରା ଦେଖନ୍ତୁ ପିଠା ଗଢ଼ିଲା ଭଳିଆ ଗଢ଼ି ନେଉଛି। ତା ଭିତରେ ପୁର ଦେଲା ଭଳିଆ ମୁଁ ଦେଇଦେବି ଦେଖନ୍ତୁ ପନିରକୁ। ତାପରେ ୟାକୁ ମୁଁ ବନ୍ଦ କରିନେବି। ଦେଖନ୍ତୁ, ତାପରେ ମୁଁ ବେଲିବା ଷ୍ଟାର୍ଟ କରିବି। ଅଟା ଗୁଣ୍ଡ ଦେଇକି ମୁଁ ବେଲିବା ଷ୍ଟାର୍ଟ କରିବି। ତ ସେପଟେ ଚୁଲିରେ ବି ବସେଇ ନେବା, ତାୱାକୁ ବସେଇ ନେବା। ଜଳୁଥିଲା। ଚାଲନ୍ତୁ, ମୁଁ ବେଲିବି ଏବେ ଷ୍ଟାର୍ଟ କରିବି ବେଲିବା। ମୋ ମା ହେଇଛି ଆଜି କ୍ୟାମେରାମ୍ୟାନ୍। ଦେଖନ୍ତୁ, ପରଟା ମୁଁ ବେଲି ସାରିଲି। ଏବେ କାଠ ଚୁଲିରେ କରୁଛି ଯେହେତୁ ନିଆଁ ଜଳି ନାହିଁ। ନିଆଁ ଜଳି ସାରିଲା ପରେ ମୁଁ ସେଙ୍କିବା ଟାଇମ୍ରେ ମୁଁ ପରଟାକୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପରଟା ଚାଲିଛି ତିଆରି। ସାଇଡ଼୍ରେ ଟିକେ ଟିକେ ଦେ, ମୁଁ ବେଲି ଦେଉଛି, ମା ସେଙ୍କୁଛି ପରଟା। ଏଇଭଳିଆ କେତେଟା ହେଇସାରିଲାଣି। ଏଇ ଦେଖିପାରୁଥିବେ, ପରଟା ଆମର ଚାଲିଛି। ଏଠି ଦେଖନ୍ତୁ, ଦୁଇଟା ହେଇସାରିଲାଣି, ଟେଷ୍ଟି ଟେଷ୍ଟି ପରଟା। ଆଉ ଏଇଠି ଚାଲିଛି, ଦେଖିପାରୁଥିବେ କାଠ ଚୁଲିରେ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ବନୁଛି। ତ ହେଇଗଲାଣି, ଆଉ ଅଛି ଏତିକି। ମୁଁ ଏତିକି ବେଲିଛି, ପୁଣି ଏଠି ଗୋଲ କରିକି ବି ରଖିଛି। ତ ଏଇଟା ହେଇଗଲାଣି, ଉଠିକି ଆଉ ଗୋଟେ ଦେଇଦେବା। ମୁଁ ଏଇଟା ବେଲିକି ରଖିଛି, ତାପରେ ଗୋଟେ ପରେ ଗୋଟେ ଦେଇଦେବା। ଚାଲନ୍ତୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବ୍ୟାଟେରୀ ଲୋ ପାଇଁ ମୋର ଫ୍ଲାସ୍ ଲାଇଟ୍ ଜଳୁନାହିଁ ହେଲା। ତ ଦେଖନ୍ତୁ, ଏଇଠି ଆମର ପନିର ପରଟା ପୁରା ରେଡ଼ି। ତ ସେପଟେ ମୋର ପାଗଲି ଭଉଣୀ ଆଚ୍ଛା ଆଚ୍ଛା ଫୋନରେ କହୁଛି। ଆଉ ଏଠି ଦେଖନ୍ତୁ, ଆମର ସବୁ ରେଡ଼ି, ଖାଇ ବି ସମସ୍ତେ ସାରିଲେଣି। ଆମେ ଆଉ ବାକି ଅଛୁ, ମା, ମୁଁ ଆଉ ଭାଇ। ତ ଚାଲନ୍ତୁ।
ଦେଇନି, ସେ ଏକା ଖାଇଦଉଛି ତାର ଆଜି ପେଟ କାଟିବ।
ହଁ, ସେ କହିଦେଲା ମୋତେ ଦେଇନି, ତୁ ଏତେ ବାଟରେ ଅଛୁ, ତୁ କ'ଣ ଖାଇବୁ? ଆସିଲେ ଖାଇବୁ ଆଉ କ'ଣ। ତ ଚାଲନ୍ତୁ, ଏବେ ଖାଇବା ଆଉ ପନିର ପରଟା ଖାଇ ନେବା, ଦେଇକି ଶୋଇଯିବା। ପନିର ପରଟା ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୁଁ ତ ଏଇଭଳିଆ ତିଆରି କରେ, ଆପଣମାନେ କେମିତି କରନ୍ତି ସେଇଟା ବି କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।